ଆଜି ଆମ ଅନୁଷ୍ଠାନରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି। ଏହା ଆମର ସୌଭାଗ୍ୟ ଯେ ଆଜି ଦିନଟି କଳିଙ୍ଗର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଆଧୁନିକ ଓଡ଼ିଶାର ଖାରବେଳ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଦିନ ଥିଲା, ଗାଁ ଲୋକ ନିଜକୁ ଅସହାୟ ଭାବୁଥିଲେ। ସେମାନେ ଓଟମୁହାଁ ମଣିଷ ପରି ଆଚରଣ କରୁଥିଲେ। ମଣିଷର ବୁଦ୍ଧି ବଢ଼ିଲା, ଗ୍ରାମାଞ୍ଚଳର ଉନ୍ନତି, ଗ୍ରାମ ପୁନର୍ଗଠନ, ଗ୍ରାମ ସଂଗଠନ ଲାଗି ଗ୍ରାମ ପଞ୍ଚାୟତ ଗଢ଼ା ହେଲା। ବର୍ତ୍ତମାନ ଆମ ଦେଶରେ 7 ଲକ୍ଷ ଗ୍ରାମ ଅଛି। 2 ଲକ୍ଷ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରୁଛି। ପ୍ରତି ପଞ୍ଚାୟତକୁ ୱାର୍ଡ଼ରେ ବିଭକ୍ତ କରାଯାଇଛି। ୱାର୍ଡ଼ ମେମ୍ବର ନିଜ ୱାର୍ଡ଼ର ସୁବିଧା ଅସୁବିଧା ବୁଝନ୍ତି। ନୂଆଦିଲ୍ଲୀର ପାର୍ଲାମେଣ୍ଟ ଭବନରେ, ଭୁବନେଶ୍ୱର ବିଧାନସୌଧ ଗୃହରେ ଯେପରି ଆଲୋଚନା ହୁଏ, ଗ୍ରାମ ପଞ୍ଚାୟତରେ ଠିକ୍ ସେହି ଢାଞ୍ଚାରେ ପଞ୍ଚମାନଙ୍କ ମଧ୍ୟରେ ଲୋକମାନଙ୍କ ସୁବିଧା ଅସୁବିଧା ଆଲୋଚିତ ହୋଇ ନିଷ୍ପତ୍ତି ନିଆଯାଏ। ଭାରତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ପଞ୍ଚାୟତରୁ ମିନି ପାର୍ଲାମେଣ୍ଟ ଆରମ୍ଭ ହୋଇ ପଞ୍ଚାୟତର କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ଏଥିପାଇଁ ରାଜ୍ୟ ସରକାର ଅର୍ଥଦାନ କରନ୍ତି। ହାଟ ଘାଟ ନିଲାମରୁ ଯାହା ପଇସା ମିଳେ।